ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଦେଖିଥିବେ ଯେ ଥରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ତାଙ୍କର ଭାବମୂର୍ତ୍ତିଟା ଯେତେବେଳେ ଟିକେ ବିଗିଡ଼ିଯାଏ, କିଏ ବିଗିଡ଼ାଏ? ଅଫିସରମାନେ ବିଗାଡ଼ନ୍ତି କିମ୍ବା ସେଇ ଦଳର ଲୋକମାନେ, ଦଳର ନେତାମାନେ ବିଗିଡ଼େଇ ଦିଅନ୍ତି। ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି, ବୁଝିଯିବେ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ, ତାଙ୍କର ଭାବମୂର୍ତ୍ତିକୁ ବିଗିଡ଼େଇଥିଲେ ତାଙ୍କ ଦଳର ନେତାମାନେ ଲାଗି ପଡ଼ିକି କେମିତି କ'ଣ କରିବେ। ସେତେବେଳେ ବସନ୍ତ ବାବୁ ଆଉ ନିରଞ୍ଜନ ବାବୁଙ୍କ ଭିତରେ ଯେଉଁ ଚାଲିଲା, ତା ଭୋଗିଲେ କିଏ? ଜାନକୀ ବାବୁ ଭୋଗିଲେ। କିନ୍ତୁ ଜାନକୀ ବାବୁଙ୍କୁ କୌଣସି ଅଫିସର, ମନେ ରଖିଥାନ୍ତୁ, ଉଠ ବସ କରେଇ ପାରିବେ ନାହିଁ। ସବୁ ବିଷୟରେ ତାଙ୍କର ପ୍ରଖର ଏବଂ ପ୍ରଚଣ୍ଡ ଜ୍ଞାନ, ମନେ। ବିଜୁ ପଟ୍ଟନାୟକ ସେମିତି, ତାଙ୍କୁ କୌଣସି ଅଫିସର ଡିକ୍ଟେଟ୍ କରିପାରିବେନି, କାରଣ ତାଙ୍କର ଏତେ ପର୍ସନାଲିଟି ଏତେ ଉପରେ ଯେ ତାଙ୍କୁ କୌଣସି ଅଫିସର ୟା କରନ୍ତୁ ତା କରନ୍ତୁ କିଛି ଶୁଣିବେ ନାହିଁ, କିଛି ଶୁଣିବେ ନାହିଁ। କିନ୍ତୁ ଯେତେବେଳେ ଦେଖିଲେ ତାଙ୍କର ଯିଏ ଥିଲେ ପ୍ରାଇଭେଟ ସେକ୍ରେଟାରୀ ପ୍ୟାରୀ ମୋହନ ମହାପାତ୍ରଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ ବଢ଼ୁଛି, ତାଙ୍କୁ ସେ ହଟେଇ ଦେଲେ। ଅର୍ଥାତ୍ ନିଜ ଦଳର ନେତାମାନଙ୍କୁ ସେ ସମ୍ମାନ ଦେଲେ, ଠିକ କି ନାହିଁ? କିନ୍ତୁ ନବୀନ ବାବୁ ପ୍ରଥମ ଦିନ ଠିକ ଥିଲେ। ତାଙ୍କୁ ଲୋକ ଡରୁଥିଲେ, ସେ ଚିଡ଼ି ଯାଉଥିଲେ। ଯେତେବେଳେ ଚିଡ଼ିବେ, ବହୁତ ପ୍ରକାର ଭୟଙ୍କର ରୂପ ତାଙ୍କର। କିନ୍ତୁ ପ୍ୟାରୀ ବାବୁ ଆଉ ଗୋଟିଏ କ୍ଷମତା ସେଣ୍ଟର ହେଉଛନ୍ତି, ଏ ଧାରଣା ଯେତେବେଳେ ତାଙ୍କ ମନରେ ପଶିଗଲା ବା ପଶେଇ ଦିଆଗଲା, ସେତେବେଳେ ସେ ତାଙ୍କୁ ଦୂରେଇ ଦେଲେ। କିନ୍ତୁ ଯେତେବେଳେ ସେ ଅନ୍ୟ ଜଣକୁ ଏତେ ପାୱାରଫୁଲ କରିଦେଲେ, ନିଜ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନକୁ ଯେତେବେଳେ ଅଧିକ କ୍ଷମତାପନ୍ନ, କ୍ଷମତା ସମ୍ପନ୍ନ କରେଇ ଦେଲେ, ଭୋଗିଲେ ସେ ନିଜେ। କାରଣ ତାଙ୍କର ଯେଉଁ ଭାବମୂର୍ତ୍ତିଟି ଥିଲା, ତାଙ୍କୁ ପାଣ୍ଡିଆନ ନଷ୍ଟ କରିଦେଲେ। କେବଳ ଜଣକ ଯୋଗୁଁ କିଏ ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ନବୀନ ବାବୁ, ଆପଣମାନେ ଦେଖିଛନ୍ତି। ଜଳ ଜଳ କରିକି ଏଇ କିଛି 12-14 ବର୍ଷ ମାସ ତଳେ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ କଥାଟି କହିବି, ଆପଣମାନେ ଚମକି ପଡ଼ିବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ଭାବମୂର୍ତ୍ତିଟି ପ୍ରଥମେ ତିଆରି ହେଇଥିଲା ଯେ ଇଏ ହେଲେ ଲୋକ ମୁଖ୍ୟମନ୍ତ୍ରୀ, ଏଇ ଭାବମୂର୍ତ୍ତିକୁ ଭାଙ୍ଗିକି ଚୁରମାର କରିବା ପାଇଁ ଆଉ କେହି ନୁହନ୍ତି, ତାଙ୍କ ପାଖରେ ଥିବା ଦୁଇ ତିନି ଜଣ ଅଧିକାରୀ ଏବଂ ବାହାରେ ଯେଉଁ ସରକାରଙ୍କର କେହି ନୁହନ୍ତି ସେମାନେ, ବାହାରେ ଥିବା ଦୁଇ ତିନି ଜଣ ବ୍ୟକ୍ତି ପୁରା ଲାଗି ପଡ଼ିଛନ୍ତି, ଯେତେ ଶୀଘ୍ର ମୋହନ ବାବୁଙ୍କର ଯେଉଁ ଏତେ ସୁନ୍ଦର ଭାବମୂର୍ତ୍ତିକୁ ନଷ୍ଟ କରି ଦିଆଯିବ କେମିତି, ଲାଗି ପଡ଼ିଛନ୍ତି। ଆଜି ମୁଁ ଯେଉଁ ଉଦାହରଣ ଦେବି, ଆପଣ ଚମକି ପଡ଼ିବେ। ଦୁଇ ଜଣ ଅଧିକାରୀ ତାଙ୍କ ଦପ୍ତରର, ଜଣେ ହେଲେ ତାଙ୍କର ଓଏସଡି ଷଡ଼ଙ୍ଗୀ ବାବୁ, ଆଉ ଜଣେ ତାଙ୍କର ହେଲେ ବ୍ୟକ୍ତିଗତ ସଚିବ ମନୋଜ ସାହୁ, ଯାହାକୁ କାଳେ ପିଏମ୍ ପଠେଇଛନ୍ତି ବୋଲି ଗୋଟେ ପ୍ରଚାର ହେଲା। ମୋଟେ ନାହିଁ ହେଲା। ମୁଁ କାହିଁକି ଆଜି ଏ କଥାଟି କହୁଛି, ଦେଖନ୍ତୁ। ଓଡ଼ିଶା ସରକାରଙ୍କର ଗୋଟିଏ ବିମାନ ଅଛି, ଆଉ ଗୋଟିଏ ବିମାନ ଭଡ଼ାରେ ଆଣିବା ପାଇଁ ସେ କମ୍ପାନୀଟି ହେଉଛି, ଦେଖନ୍ତୁ, ସେସ୍ନା ସାଇଟେସନ 56XL। ସେ ସେସ୍ନା କମ୍ପାନୀ, ହଁ, ସେସ୍ନା କମ୍ପାନୀର ଗୋଟିଏ ବିମାନ ଭଡ଼ାରେ ଆସିକି ରହିବ ସିଏ, ଆମେ ମାସକୁ ମାସ ଟଙ୍କା ଦେବୁ। ମତେ ମନେ ଥିବ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ହେଇକିରି ଦିଲ୍ଲୀ ଗଲେ, ସାଧାରଣ ଯେମିତି ବିମାନରେ ଯାଆନ୍ତି, ସର୍ଭିସ ପ୍ଲେନ୍, ସେଇଥିରେ ସେ ଗଲେ। ଲୋକେ ଜୟ ଜୟକାର କଲେ, କହିଲେ ଏଇ ହେଉଛନ୍ତି ଆମର ପ୍ରକୃତର ଲୋକ ମୁଖ୍ୟମନ୍ତ୍ରୀ। ଯେତେବେଳେ ଲୋକ ସବୁବେଳେ ଭାବିଲେ ଇଏ ଆମରି ଭିତରୁ ଜଣେ, ଆମରି ମୁଖ୍ୟମନ୍ତ୍ରୀ, ଆମର, ଇଏ ଯୋଉ ଅଫିସର ମାନଙ୍କ ଦେହକୁ ଆଦୌ ସହିଲାନି। ଆମ ମୁଖ୍ୟମନ୍ତ୍ରୀ କେମିତି ସମସ୍ତଙ୍କ ସାଙ୍ଗରେ ସମାନ ହେଇଯିବେ ନା, ଆମର ଟିକେ ଅଲଗା ହେବେ। ଏଇ ଯୋଉ ଅଫିସର ମାନେ ଲାଗି ପଡ଼ିଛନ୍ତି ଯେ ଯୋଉ ଭାବମୂର୍ତ୍ତିଟି ତିଆରି ହେଇଥିଲା ମୋହନ ବାବୁଙ୍କର, ସେ ଭାବମୂର୍ତ୍ତିକୁ କେମିତି ଛେଦିକି ମାସକୁ କୋଟିଏ ପଚାଶ, 1.5 କୋଟି ଟଙ୍କା ଏଇ ସେସ୍ନା କମ୍ପାନୀ ପାଇବ। ଯାଆନ୍ତୁ କି ନ ଯାଆନ୍ତୁ, ଏ ବିମାନଟି ରହିବ, ଭଡ଼ା ମାସକୁ ମାସ ଟଙ୍କା ଗଣିବେ 1.5 କୋଟି ଟଙ୍କା। ଆପଣ ଭାବୁଛନ୍ତି ତ ଏ ନିଷ୍ପତ୍ତି ଜାଣିଛନ୍ତି? ମୁଟେ ଜାଣିନଥିଲେ। ମୋ ପାଖରେ ଯୋଉ ଖବର ମୁଁ ଆପଣଙ୍କୁ କହୁଛି, ସେୟାର କରୁଛି। ଦେଖିଲୁ 2 ଦିନ ତଳେ ରୁବେନ ବାନାର୍ଜୀ ୟା ଉପରେ ବହୁତ ବଡ଼ କରିଛନ୍ତି। ସାଂଘାତିକ କଥା, ଲୋକେ ଗ୍ରହଣ କରିନେବେ ନା ବର୍ତ୍ତମାନ। ଯଦିଓ ମୋ ଜାଣିବାରେ ଏଥିରେ କୌଣସି ଟିକିଏ ବି ଭୁଲ ନଥିଲା, ମୋହନ ବାବୁଙ୍କର, ସିଏମଙ୍କର କିଛି ଭୁଲ ନଥିଲା। ଏଇ ଦୁଇ ଅଧିକାରୀ ଏମିତି କଲେ। ଥାଉ ଗୋଟିଏ ସେସନା କମ୍ପାନୀକୁ ପୋଷିବା ପାଇଁ ଏଇ ଦୁଇ ଅଧିକାରୀ ଫାଇଲରେ ସ୍ୱାକ୍ଷର କରି ଦସ୍ତଖତ କରେଇ ନେଲେ, ଦସ୍ତଖତ କରେଇ ନେଲେ। କିନ୍ତୁ ତା ଦ୍ୱାରା 1.5 କୋଟି ଟଙ୍କା ଗୋଟେ କମ୍ପାନୀକୁ ଦେଇକି ଇଏ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଯାଉ, ଭାବମୂର୍ତ୍ତି କ'ଣ ତାଙ୍କର କିଛି ହବନି ନା। ଓଡ଼ିଶାର ଲୋକେ କ'ଣ ଜାଣିଲେ, ଜାଣିପାରିବେ କି? ମୁଁ ସିନା କହିଦେଲି ବୋଲି ଆପଣ ଜାଣୁଛନ୍ତି ଯେ ମହାମନା ଷଡ଼ଙ୍ଗୀ ବାବୁ ଆଉ ଜଣେ ପୋଖତ ଆଇଏଏସ୍ ଅଫିସର, ତାଙ୍କର କ'ଣ କିଟ୍ କନେକ୍ସନ ମିକ୍ସନ, ମୁଁ ସେ ବିଷୟରେ କିଛି କହିବି ନାହିଁ, ଆଦୌ କହିବି ନାହିଁ। ମନୋଜ ବାବୁ, ଏଇ ଦୁଇ ଜଣଙ୍କର ନିଷ୍ପତ୍ତିରେ 1.5 କୋଟି ଟଙ୍କା ସେସନା କମ୍ପାନୀ ପାଇବ। ଏହା କିନ୍ତୁ ଲୋକ ଜାଣିଲେ କି? ଲୋକ ଜାଣିବେ କି? ଲୋକ ଜାଣିବେ ଯେ ଚିଫ ମିନିଷ୍ଟର ତ ନିଷ୍ପତ୍ତି ନେଇଗଲେ। ଆଉ ଚିଫ ମିନିଷ୍ଟରଙ୍କୁ ଅନ୍ଧାରରେ ରଖିକିରି ଯଦି କେହି ବୁଝେଇଥାନ୍ତା, ଗୋଟେ ଆସିଲା ମାନେ ଗୋଟେ ପ୍ରସ୍ତାବ ଆସିଲେ, ନା ସାର୍, ଏଟା ଆମେ ଏଟା କରିବା ନାହିଁ, ୟା ଫଳରେ ଲାଭ କ'ଣ ହବ? କିଛି ନାହିଁ। କାରଣ ଏମାନେ ବି ତାଙ୍କ ସହିତ ବସିକି ଯିବେ ନା। ଆପଣ ଭାବନ୍ତୁ ଥରେ, ମୁଁ କେବଳ ଗୋଟିଏ ଉଦାହରଣ ଦେଲି। ଯଦି ମୁଖ୍ୟମନ୍ତ୍ରୀ ଏବେଠୁ ସଜାଗ ନ ହେବେ, ସତର୍କ ନ ହେବେ, ଏଇ ଯୋଉ ଅଫିସର ମାନେ ଅଛନ୍ତି, ଆଉ ତ ମୁଁ ଯୋଉ ଦୁଇ ତିନି ଜଣ ବାହାର ଲୋକ, ସିଏ ବର୍ତ୍ତମାନ ମାତବରୀ ମାମଲତକାର ହେଇଯାଇଛନ୍ତି। ଯଦି ଏମାନଙ୍କୁ ବନ୍ଦ କରା ନଯିବ, ଯଦି ମୁଖ୍ୟମନ୍ତ୍ରୀ ଏସର୍ଟ ନ କରିବେ, ମୁଖ୍ୟମନ୍ତ୍ରୀ ଏମାନଙ୍କର ଯୋଉ ମନ୍ଦ ଉଦ୍ଦେଶ୍ୟକୁ ଯଦି ଚିହ୍ନି ନ ପାରିବେ, ଆଉ ଯିଏ ଦୋଷ ତ୍ରୁଟି ଦେଖେଇବ ତାକୁ ଯଦି ସେମାନେ ସିଏ ଖରାପ ପାଇବେ, ତାହେଲେ ଭଗବାନ। ଏବେଠୁ ତାଙ୍କୁ ସଜାଗ ରହିବାକୁ ପଡ଼ିବ। ତାଙ୍କର ଯୋଉ ଭାବମୂର୍ତ୍ତି ଅଛି, ସେ ଲୋକ ସିଏମ୍, ଜନମୁଖ୍ୟମନ୍ତ୍ରୀ, ଏ ଭାବମୂର୍ତ୍ତିକୁ ଆହୁରି ବଢ଼େଇବା ପରିବର୍ତ୍ତେ ତାଙ୍କୁ ଧ୍ୱଂସ କରିବା ପାଇଁ ଯେଉଁମାନେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଯଦି ସେ ଚିହ୍ନି ନ ପାରିବେ, ତାଙ୍କଠାରୁ ନିଜକୁ ଯଦି ଦୂରେଇ ନ ରଖିବେ, ଏହାଦ୍ୱାରା କ୍ଷତି କେବଳ ସିଏମ୍ଙ୍କର ନୁହେଁ, ତାଙ୍କ ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟିର। ଏତିକି ବୁଝିବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ସେତିକି କନସାଇନ୍ସ ବା ବିବେକ ଥିବ। କିଛି ଅଫିସର ଚାହାନ୍ତି ଆମ ମୁଖ୍ୟମନ୍ତ୍ରୀ ସବୁଠୁ ନିଆରା। ଏହାଦ୍ୱାରା ନିଆରାପଣା ଜଣାପଡ଼େ ନାହିଁ, ଏହାଦ୍ୱାରା ଜଣାପଡ଼େ ଯେ ଏଠି ଅଫିସର ମାନେ ହାବି ହେଉଛନ୍ତି। ଆଉ ଯିଏ ମୁଖ୍ୟମନ୍ତ୍ରୀ, ମୁଁ ତିନିଟା ଉଦାହରଣ ଦେଇଥିଲି କାହିଁକି ଆଗରୁ, ଜାନକୀ ବାବୁ, ବିଜୁ ବାବୁ ଏବଂ ହାଫ ନବୀନ ବାବୁ। ନବୀନ ବାବୁ ଯେତେବେଳେ ଛାଡ଼ିଦେଲେ ସବୁ ଅଫିସରଙ୍କ ଉପରେ ସବୁ କିଛି ଛାଡ଼ିକି ନେଟଫ୍ଲିକ୍ସ ଆଉ ଫେମସ୍ ଗ୍ରାଉଜରେ ରହିଲେ, କ'ଣ ହେଲା? ଦଳ ବୁଡ଼ିଲା, ସରକାର ବୁଡ଼ିଲା, ସେ ବି ବୁଡ଼ିଗଲେ। ଏହାର କ'ଣ ପୁନରାବୃତ୍ତି ଘଟୁ ବୋଲି ଭାରତୀୟ ଜନତା ପାର୍ଟି ଚାହେଁ କି ନା? ଆପଣମାନେ କ'ଣ କହୁଛନ୍ତି?